ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 ଅଭ୍ୟାସ କାର୍ଯ୍ୟ ବିୟୋଗ କରି ସମୟ ପରିମାଣ ହିସାବ କରିବା। ଆଜି ଆମେ ଏଇଟାକୁ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବ ଏବଂ ଆମକୁ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖ, ଦେଇଛି 1 ନମ୍ବର, ସମୟ ବ୍ୟବଧାନ କେତେ ଆମେ ଦେଖିବା। କହୁଛି 10ଟା 15 ଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କେତେ ସମୟ? ଆମେ 12ଟାରୁ 10ଟା 15କୁ ଆମେ ଫେଡ଼ିଦେବା। 10ଟା 15ରୁ 12ଟା କେତେ ହେବ? 10ଟା 15ରୁ 11ଟା 15। ତାପରେ ହେଉଛି ଆଉ କେତେ ରହିଲା? 45 ମିନିଟ୍ ହେଲେ 12ଟା ହେଉଛି। ତେଣୁ 1 ଘଣ୍ଟା 45 ମିନିଟ୍ ଆମେ ଲେଖିବା। ସେମିତି ଦେଇଛି ଏଠି 9 ଘଣ୍ଟା 30 ପିଏମ୍ରୁ, 9ଟା 30 ପିଏମ୍ରୁ 11ଟା 45 ପିଏମ୍ ପର୍ଯ୍ୟନ୍ତ କେତେ ସମୟ? ତାହେଲେ 11ଟା 45ରୁ ଆମେ 9ଟା 30କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ଦେଖ, 9ଟା 30ରୁ 10ଟା 30, 11ଟା 30, ଇଏ ହେଲା 2 ଘଣ୍ଟା, ଆଉ ହେଲା 45, ମାନେ ସେ କେତେ ହେଲା? 15 ମିନିଟ୍। ତେଣୁ 2 ଘଣ୍ଟା 15 ମିନିଟ୍। ସେମିତି ଦେଇଛି 10ଟା 20 ଏମ୍ରୁ 3ଟା 30 ପିଏମ୍। ଆମେ କେତେ କରିବା ଦେଖ, 10ଟା 20ରୁ 3ଟା 30 ପିଏମ୍। 10ଟା ଏମ୍ ମାନେ ସକାଳ 10ଟା 20, ତାପରେ ଦ୍ୱିପହର 3ଟା 30। 10ଟା 20ରୁ 11ଟା 20, 12ଟା 20, 1:20, 2ଟା 20, 3ଟା 20, 5 ଘଣ୍ଟା ଆଉ 20, 10, 30, 10 ମିନିଟ୍। 5 ଘଣ୍ଟା 10 ମିନିଟ୍। ସେମିତି ଦେଇଛି 8ଟା 40 ପିଏମ୍ରୁ ପରଦିନ 4ଟା 20 ଏମ୍। 8ଟା 40 ମାନେ ରାତି 8ଟା 40ରୁ ତାପରେ ଭୋର 4ଟା 20। ତେଣୁ ଆମେ ହିସାବ କରି 8ଟା 40ରୁ 9ଟା 40, 10ଟା 40, 11ଟା 40, 12ଟା 40, 1:40, 2ଟା 40, 3ଟା 40, ହେଲା କେତେ? 7 ଘଣ୍ଟା 40 ମିନିଟ୍ ହେଉଛି ଦେଖ। ତାପରେ ଏଠି ଦେଇଛି ଦେଖ, ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 2ଟା 15। ସକାଳ 9ଟା 30ରୁ 2ଟା 15, 9ଟା 30ରୁ 10ଟା 30, 11ଟା 30, 12ଟା 30, 1:30, ହେଲା କେତେ? 4 ଘଣ୍ଟା ଆଉ ସେ ହେଲା 45 ମିନିଟ୍। ତାପରେ ଏଠି ଦେଇଛି ଦେଖ, 4 ଘଣ୍ଟା 55 ମିନିଟ୍ରୁ ପରଦିନ ପୂର୍ବାହ୍ନ 6 ଘଣ୍ଟା 25। 4 ଘଣ୍ଟା 55 ମିନିଟ୍ ମାନେ କେତେ ହେଉଛି ନା ଦ୍ୱିପହର 4ଟା 55ରୁ ପରଦିନ ପୂର୍ବାହ୍ନ ମାନେ ସକାଳ 6ଟା 25କୁ। 4ଟା 55ରୁ 5ଟା 55, 6ଟା 55, 7ଟା 55, ଇଏ 4ଟା 55ରୁ ଭୋର 4ଟା 55, 12 ଘଣ୍ଟା ହେଇଗଲା। ତାପରେ ସେମିତି ବି ତୁମେ 4ଟା 55, 5ଟା 55, 6ଟା 55, 7ଟା 55 ଏମିତି ବି ହିସାବ କରିପାରିବ। ନହେଲେ 4ଟା 55ରୁ ଏଇଟା ଦ୍ୱିପହର 4ଟା 55ରୁ ସକାଳ ଭୋର 4ଟା 55, 12 ଘଣ୍ଟା ଗଲା। ତାପରେ 5ଟା 55 13 ଘଣ୍ଟା, ଆଉ 5ଟା 55 ପରେ କେତେ ହେଲା? ଆଉ ରହିଲା କେତେ ମିନିଟ୍ ନା 30 ମିନିଟ୍। ତାହେଲେ ଏମିତି ଆମେ ତାକୁ ହିସାବ କରିପାରିବା। ତାପରେ 2 ନମ୍ବର ଦେଇଛି, ଜୁଲା ପଢ଼ା ସାରି 11ଟା 30 ପିଏମ୍ରେ ଶୋଇଲା, ପରଦିନ 6ଟା 15 ଏମ୍ରେ ଉଠିଲା। ସେ କେତେ ସମୟ ଶୋଇଥିଲା? ଏ ଧାରାଙ୍କ ଆମେ ଧାରାରେ କରିବା। ତାହେଲେ ଆମେ କ'ଣ ଲେଖିବା ଦେଖ, 11ଟା 30 ପିଏମ୍ରୁ 12ଟା କେତେ ସମୟ? 30 ମିନିଟ୍। ତାପରେ ରାତି 12ଟାରୁ ପରଦିନ 6ଟା 15 ଏମ୍ ହେଉଛି କେତେ? 6 ଘଣ୍ଟା 15 ମିନିଟ୍। ତାହେଲେ ମୋଟ ସମୟ 6 ଘଣ୍ଟା 15 ମିନିଟ୍। ସେ 30 ମିନିଟ୍କୁ ଆମେ ମିଶାଇ ଦେବା, ସମାନ ହେବ କେତେ ନା 6 ଘଣ୍ଟା 15, 30, 15 ହେଲା କେତେ? 45 ମିନିଟ୍। ତାହେଲେ 6 ଘଣ୍ଟା 45 ମିନିଟ୍ ହେବ। ଅତଏବ ସେ 6 ଘଣ୍ଟା 45 ମିନିଟ୍ ଶୋଇଥିଲା। ତାପରେ 3 ନମ୍ବର ଦେଇଛି, କିରଣଟି ଓ ଭଟ୍ଟଗ୍ରାମ ମଧ୍ୟରେ କ୍ରିକେଟ ଖେଳ 9ଟା 15 ଏମ୍ରେ ଆରମ୍ଭ ହୋଇ 4ଟା ପିଏମ୍ରେ ଶେଷ ହେଲା। ତେବେ କେତେ ସମୟ ଖେଳ ହେଲା? ତାହେଲେ ଏଠି ଦେଖ କ'ଣ ହେଉଛି ନା 9ଟା 15 ଏମ୍ରୁ 12ଟା ହେଉଛି କେତେ ସମୟ ନା 2 ଘଣ୍ଟା 45 ମିନିଟ୍। ତାପରେ ଖେଳ ଶେଷ ହେଲା କେତେ ନା 4 ଘଣ୍ଟା। ଖେଳ ଶେଷ ହେଇଛି 4 ଘଣ୍ଟାରେ। ତାହେଲେ ମୋଟ ସମୟ ହେଲା 4 ଘଣ୍ଟାରେ 2 ଘଣ୍ଟା 45 ମିନିଟ୍ ମିଶାଇ ଦେଲେ କେତେ ହେଉଛି ନା 6 ଘଣ୍ଟା ହେଉଛି। ଅତଏବ ତେବେ 6 ଘଣ୍ଟା 45 ମିନିଟ୍ ଖେଳ ହେଇଥିଲା। ତାପରେ 4 ନମ୍ବର ଦେଇଛି, ସୁଭାଷ ବାବୁ ପାରଳାଖେମୁଣ୍ଡିରୁ 10ଟା ପିଏମ୍ରେ ବାହାରି 5 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। ତେବେ ସେ କେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ? ତାହେଲେ ଏମିତି ଲେଖିବା, 10ଟା ପିଏମ୍ରୁ 12ଟା ହେଉଛି 2 ଘଣ୍ଟା। ତାହେଲେ 5 ଘଣ୍ଟାରୁ 2 ଘଣ୍ଟାକୁ ଫେଡ଼ିଦେଲେ ହେଲା କେତେ? 3 ଘଣ୍ଟା। ତେବେ ରାତି 12ଟାରେ 3 ଘଣ୍ଟା ମାନେ କେତେ? 3ଟା ଏମ୍। ରାତି 12ଟା ପରେ ଯେଉଁ 3 ଘଣ୍ଟା ହେଲା 3ଟା ବାଜିବ। ଅତଏବ ସେ 3ଟା ଏମ୍ରେ ଭୁବନେଶ୍ୱରରେ ପହଞ୍ଚିଲେ। 5 ନମ୍ବର ଦେଇଛି, ଗୋଟେ ଟ୍ରେନ୍ ଭୁବନେଶ୍ୱରରୁ 8ଟା ପିଏମ୍ରେ ବାହାରି ତା ପରଦିନ 10ଟା ଏମ୍ରେ କୋରାପୁଟରେ ପହଞ୍ଚିଲା। ଟ୍ରେନ୍ଟି କେତେ ସମୟ ଯାତ୍ରା କଲା? ତାହେଲେ 8ଟା ପିଏମ୍ରୁ 12ଟା କେତେ? 4 ଘଣ୍ଟା। ତା ପରଦିନ 10ଟା ଏମ୍ ମାନେ କେତେ ଅଛି? 10 ଘଣ୍ଟା। ତାହେଲେ ମୋଟ ସମୟ 10 ଘଣ୍ଟାରେ ସେ 4 ଘଣ୍ଟା ମିଶିଲେ 14 ଘଣ୍ଟା। ଅତଏବ ଟ୍ରେନ୍ଟି ଅତଏବ ଟ୍ରେନ୍ଟି ମୋଟ 14 ଘଣ୍ଟା ଯାତ୍ରା କଲା। 6 ନମ୍ବର ଦେଇଛି, ବଲାଙ୍ଗୀରରୁ ଗୋଟେ ବସ୍ 10 ଘଣ୍ଟା ଯାତ୍ରା କରି 3ଟା ପିଏମ୍ରେ କଟକରେ ପହଞ୍ଚିଲା। ବସ୍ଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ତାହେଲେ ତା କ'ଣ କରିବା ନା, 3ଟା ପିଏମ୍ରେ ବସ୍ ପହଞ୍ଚିଲା ମାନେ 12 ଘଣ୍ଟା ମିଶାଣ 3 ଘଣ୍ଟା ସମାନ 15 ଘଣ୍ଟା। ତାହେଲେ 15 ଘଣ୍ଟାରେ 10 ଘଣ୍ଟାକୁ ଆମେ ଫେଡ଼ିଦେବା, କେତେ ହେଲା? 5 ଘଣ୍ଟା। ତ 3ଟା ପିଏମ୍ର 5 ଘଣ୍ଟା ପୂର୍ବ ମାନେ କେତେ? ଦୁଇ ବାର 3ଟା ପିଏମ୍ର 5 ଘଣ୍ଟା ପୂର୍ବ ମାନେ ସେ ଏମ୍ ହେବ। ଅତଏବ ବସ୍ଟି 5ଟା ଏମ୍ରେ ଯାତ୍ରା ଆରମ୍ଭ କରିଥିଲା। ଏଇଭଳି ଭାବରେ ତୁମେ ଏ କୋଶ୍ଚିନ୍ର ଆନ୍ସର୍ ସବୁ କରିପାରିବ। ତାହେଲେ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.